ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Preeti 23। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସକାଳୁ ଉଠିକି ମୁଁ ବାଡ଼ିରେ କାମ କରୁଥିଲି, ଦେଖିଲି ଗଛରେ ଦୁଇଟା ପିଜୁଳି ପାଚିଛି। ତ ସେ ପିଜୁଳି ଦୁଇଟାକୁ ନେଇ ପଳେଇ ଆସିଲି। ତାକୁ କାଟିକି ତା ଦେହରେ ଟିକେ କଳା ଲୁଣ ପକାଇକି ମୁଁ ଖାଇଲି ଆଉ ଘର ଲୋକ ବି ସମସ୍ତଙ୍କୁ ଦେଲି ଖାଇବା ପାଇଁ, ଯେଉଁଟା ବହୁତ ହି ଟେଷ୍ଟି ଥିଲା। ମୋ ଶାଶୁ ମାଆଙ୍କର ଇଚ୍ଛା ଥିଲା ମଣ୍ଡା ପିଠା ଖାଇବା ପାଇଁ। ରଜର ଦିନ ତ ମୁଁ ଆସି ପହଞ୍ଚିଥିଲି, ରଜରେ ଆଉ ପିଠା କରିବା ପସିବଲ୍ ହେଇପାରିଲାନି। ତାପରେ ରଜ ଟାଇମ୍ରେ ବହୁତ ଜୋରରେ ଖରା ହେଉଥିଲା, ଏତେ ଗରମରେ ସେ ପିଠାପଣା କିଛି ଖାଇବା ପାଇଁ ଇଚ୍ଛା ବି ହେଉନଥିଲା। ତେଣୁ ଆଜି ମୁଁ ଡିସାଇଡ଼୍ କଲି ମଣ୍ଡା ପିଠା ନିଶ୍ଚୟ ବନେଇବି। ସେଥିପାଇଁ ପ୍ରଥମେ ନଡ଼ିଆ ଦୁଇଟା ଭାଙ୍ଗି ଦେଇକି ସ୍ୱାମୀ ଦେବତାଙ୍କୁ ଧରାଇଦେଲି, ତମେ କୋର। ତାପରେ ମୁଁ ଏଇଠି ଗରମ ପାଣି ଟିକେ ବସେଇଲି। ସୁଜିରେ ପିଠା କରିବି, ଚାଉଳ ନୁହଁ, ସୁଜି ପିଠା କରିବି। ସେଥିପାଇଁ ଗରମ ପାଣି କରିକି ପାଣି ଫୁଟିଲା ପରେ ତା ଦେହରେ ସୁଜି ଦେଇକି ଆଣର ଜନ୍ତୁଣିଟା ଏଇଠି ତିଆରି କରିଦେଇଥିଲି। ମୁଁ ଆଗରୁ କହିଦେଇଥିଲି, ଯଦି ମୋତେ ଛେନା ଆଣିକି ଦେବ ତାହେଲେ ଯାଇକି ମୁଁ ମଣ୍ଡା ପିଠା କରିବି। ମୋ ସ୍ୱାମୀ ଛେନା ନେଇକି ପଳେଇ ଆସିଲେ। ଛେନା, ଗୁଡ଼, ନଡ଼ିଆ ଭଲ ଭାବରେ ଚକଡ଼ିକି ମୁଁ ଏଇଠି ତା'ର ପୁର ପ୍ରସ୍ତୁତ କରିଦେଲି। ଏ ପୁରଟାକୁ ମୁଁ ଭାଜିବିନି। ଯଦି ଛଣା ମଣ୍ଡା କରିଥାନ୍ତି, ଯେଉଁଟାକୁ ମାନେ କାକରା ପିଠା ଆମେ କହୁଛୁ, ତାହେଲେ ମୁଁ ଏ ପୁରଟାକୁ ଭାଜିଥାନ୍ତି, ନହେଲେ ସେ ଛାଣିଲା ବେଳେ ଫାଟିକି ତା ଭିତରୁ ପାଣି ବାହାରିଥାନ୍ତା। ମୁଁ ତ ସିଝା ପିଠା କରିବି, ସେଥିପାଇଁ ପୁରଟାକୁ ଭାଜିବିନି। ନ ଭାଜିକି ସିଝା ପିଠାରେ ପୁର ଦେଲେ ସେ ବହୁତ ଟେଷ୍ଟ ଲାଗେ। ଯଦି ଆପଣମାନେ କେବେ ଖାଇଛନ୍ତି କମେଣ୍ଟରେ କହିବେ। ଯଦି କେବେ ନ ଖାଇଛନ୍ତି, ସେମିତି ବିନା ଭାଜିକି ଥରେ ପୁର ଦେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ରାତିରେ ଭାବିଥିଲି ଯେ ଏଇ ମଣ୍ଡା ପିଠା କରିଦେବି ଆଉ କାମ ଚଳିଯିବ, ମୋତେ ଆଉ କିଛି ରୋଷେଇ କରିବା ପାଇଁ ପଡ଼ିବନି। କିନ୍ତୁ ସେମିତି ବିଲକୁଲ ବି ହେଲାନି। ପିଠା ତ ସମସ୍ତେ ଖାଇଲେ, କିନ୍ତୁ ଖାଇସାରିଲା ପରେ ପୁଣି କହିଲେ ଆମକୁ ଅଲଗା କିଛି ଖାଇବା ପାଇଁ ଦିଅ। ସେଥିପାଇଁ ମୋତେ ଭାତ ଆଉ ଅଣ୍ଡା ତରକାରୀ ବି କରିବା ପାଇଁ ପଡ଼ିଲା। କିନ୍ତୁ ମୁଁ ଏଇଠି ବସିକି ଆଗ ପିଠା ଗୁଡ଼ା ସବୁ ଗଢ଼ି ଦେଇଥିଲି। ଭାବିଥିଲି ସନ୍ଧ୍ୟା ସମୟରେ କରିଦେଲେ ଏକାଥରେ ମୋତେ ଆଉ ରାତିରେ ରୋଷେଇ କରିବା ପାଇଁ ପଡ଼ିବନି, କିନ୍ତୁ ସେମିତି କିଛି ବି ହେଲାନି। ଏକୁଟିଆ ବସିକି ସବୁଯାକ ପିଠା ମୁଁ ଏଇଠି ଗଢ଼ି ସାରିଥିଲି। ମୋ ଶାଶୁ କହିଲେ ଲମ୍ବା ଲମ୍ବା କରିକି ଦୁଇଟା ଗଢ଼, କାକରା ଟାଇପ୍ର। ମୁଁ କହିଲି ଏଇଟା ତ ସିଝା ହେବ, ଫିର୍ ବି ତାଙ୍କ କଥା ରଖିକି ଦୁଇଟା ଲମ୍ବା ପିଠା ବି ଗଢ଼ି ଦେଇଥିଲି, ସେ ଖାଇବେ। ଏଇଠି ସବୁ ଇଟିଲି ଛାଞ୍ଚରେ ଗୋଟେ ଗୋଟେ କରି ରଖିଦେଇଥିଲି ସିଝେଇବା ପାଇଁ। ଦୁଇ ଭାରି ପିଠା ହେଲା, ଏଇଟା ଫାଷ୍ଟ ଭାରି ସିଝଉଛି। ଏଇ ଭାରିଟା ସିଝି ସାରିଲା ପରେ ପୁଣି ଆଉ ଗୋଟେ ଭାରି ବି ସିଝେଇବି। ମୁଁ ପିଠା କରିବା ଭିତରେ ବୋଉ ଶୋଇପଡ଼ିଥିଲେ, ଉଠିକି ନିଦରେ ଖାଉଛନ୍ତି। ପଚାରିଲି ପିଠା କେମିତି ଲାଗୁଛି, କହିଲେ ହଁ ଭଲ ଲାଗୁଛି। ଏଇ ସବୁ ସିଝା ମଣ୍ଡାଟା ଏବେ ଯାହା ଟେଷ୍ଟ ଲାଗୁଛି, ସକାଳୁ ସକାଳୁ ଯେତେବେଳେ ବାସି ହେଇଯାଇଥିବ ଆହୁରି ଟେଷ୍ଟ ଲାଗେ। ମୁଁ ଆଉ ରାତିରେ ନ ଖାଇକି ରଖିଦେଇଥିଲି, ସକାଳୁ ଏବେ ଖାଉଛି। ମୋତେ ବହୁତ ବଢ଼ିଆ ଲାଗେ ବାସି ମଣ୍ଡା ପିଠା ଖାଇବା ପାଇଁ। ଖାଇ ପିଇ ସାରି ସବୁ କାମଧନ୍ଦା ସାରିଲା ପରେ ଏଇଠି ଟିକେ ବୋଉଙ୍କ ମୁଣ୍ଡରେ ତେଲ ଲଗେଇକି ତାଙ୍କ ମୁଣ୍ଡଟାକୁ କୁଣ୍ଡେଇ ଦେଇଥିଲି। ସେ ସଫା କଲେ ଭଲସେ କୁଣ୍ଡେଇ ପାରନ୍ତିନି। ତାଙ୍କ ଚୁଟି ବି ଅଳ୍ପ ଅଳ୍ପ କାଟିଦେଲି, କାହିଁକିନା ବେଶୀ ଲମ୍ବା ଲମ୍ବା ଚୁଟି ହେଇଯାଉଛି, ତାଙ୍କୁ କୁଣ୍ଡାକୁଣ୍ଡି କରିବା ପାଇଁ ଅସୁବିଧା ହେଉଛି। ଚୁଟି ଗୁଡ଼ା ମୁଁ ଅଧା ଅଧା କରି କାଟି ଦେଇଥିଲି। ତାପରେ ତେଲ ଲଗେଇକି ବଢ଼ିଆ ସେ କରିକି ତାଙ୍କ ଜୁଡ଼ା ବାନ୍ଧିଦେଲି, କାହିଁକିନା ସେ ଆଜି ଗୋଟେ ଜାଗା ଯିବେ, ଗାଡ଼ି ବି ଏବେ ପଳେଇ ଆସିବ। ବଢ଼ିଆ କରି ତାଙ୍କୁ ଲୁଗା ଟିକେ ପିନ୍ଧେଇଦେଲି, କାହିଁକିନା ସେ ବାହାରକୁ ଯିବେ। ଘରେ ସେ ଏମିତି ସିଧା ପଲ୍ଲା କରିକି ପିନ୍ଧନ୍ତି, ଆଉ ବାହାରକୁ ଗଲେ ମୁଁ ଟିକେ ଏମିତି ପ୍ଲେଟ୍ କରି ପିନ୍ଧେଇ ଦିଏ। ତାଙ୍କ ପୁଅ ବାହାରେ ଠିଆ ହେଇଛନ୍ତି, ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ କହୁଛନ୍ତି। ସେ ବି ରେଡ଼ି ହେଇଗଲେଣି, କାହିଁକିନା ଗାଡ଼ି ପଳେଇ ଆସିଲାଣି ନା। ଇଏ ବ୍ୟସ୍ତ ହେଉଛନ୍ତି, ତମର ଏତେ ବେଳ ହେଲାଣି ରେଡ଼ି ହେଇପାରିଲନି। ମୁଁ କହିଲି ଟିକେ ରୁହ 5 ମିନିଟ୍, କାମ ସରିଲା। ଏପଟେ ତ ଏବେ ବର୍ଷା ଦିନ ଚାଲିଛି, ତ ବର୍ଷା ସବୁଦିନ ପ୍ରାୟ ହେଉଛି। ବର୍ଷା ହେବା ବି ନିହାତି ଜରୁରୀ, ଚାଷବାସ ହେବା ପାଇଁ ବର୍ଷା ବହୁତ ଜରୁରୀ। ଆଉ ଯେଉଁ ରେଟ୍ରେ ଗରମ ହେଉଥିଲା, ବର୍ଷା ନ ହୋଇଥିଲେ କ'ଣ ଆଉ ରହି ହେଇଥାନ୍ତା? ବର୍ଷାକୁ ସବୁ ଲୋକମାନେ ଚାତକ ପରି ଅନେଇକି ବସିଥିଲେ, କିନ୍ତୁ ଏବେ ବର୍ଷା ହେଲା ବେଳକୁ ଚିଡ଼ି ଲାଗୁଛି। କ'ଣ ନା ଲୁଗାପଟା ଶୁଖୁନି, ଦାଣ୍ଡଘାଟ ସବୁ ଓଦା ହେଇଯାଉଛି, ପିଲା ଛୁଆ ଖେଳି ପାରୁନାହାନ୍ତି, ଆଉ ଲୁଗାପଟା ବି ଓଦା ହେଇକି ରହୁଛି। ସେ ଯାହା ବି ହଉ, ବର୍ଷା ବି ଜରୁରୀ, ଖରା ଜରୁରୀ, ଶୀତ ଜରୁରୀ, ମଣିଷ ପାଇଁ ସବୁ ଜରୁରୀ। ସମସ୍ତେ ଖାଇ ପିଇ ନିଜ ନିଜ କାମରେ ବାହାରିକି ଯାଇସାରିଲା ପରେ ମୁଁ ଗାଧୋଇ ପାଧୋଇ ଏଠିକି ଆସିଗଲି ପ୍ରଥମେ ଠାକୁର ପୂଜା କରିବା ପାଇଁ, ତାପରେ ରୋଷେଇବାସ ଆରମ୍ଭ କରିବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍, କମେଣ୍ଟ, ସେୟାର।